ଆଜିର ବସ୍ ଟ୍ରକ୍ ଦୁର୍ଘଟଣାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘଟଣାଟି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳର ଶୁକୁରପଡ଼ା ନିକଟରେ ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସେ ଦୃଶ୍ୟକୁ ଦେଖି କେହି ବି ସହଜରେ ବିଶ୍ୱାସ କରିପାରୁନଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ବା ସମ୍ଭବ। ତେବେ ଯାହା ଜଣାପଡ଼ିଛି, କୁହୁଡ଼ି ଯୋଗୁଁ ହୋଇଥିଲା ବସ୍ ଆଉ ଟ୍ରକ୍ର ମୁହାଁମୁହିଁ ଧକ୍କା, ଆଉ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଚାଲିଯାଇଥିଲା। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ବସ୍ ଆଉ ଟ୍ରକ୍ ଦୁଇ ମୁହାଁମୁହିଁ ହୋଇଥିଲେ, ସେଥିରେ 3 ଜଣଙ୍କର ସେଇଠି ଜୀବନ ଚାଲିଗଲା। ତେବେ ସେପଟେ କଟକ ଏସ୍ସିବି ମେଡିକାଲରେ ବର୍ତ୍ତମାନ ସୁଦ୍ଧା 10 ଜଣ ଆହତ ଚିକିତ୍ସିତ ହେଉଥିବା ବେଳେ 3 ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ଥିବା କୁହାଯାଉଛି।
କଟକ ଚାନ୍ଦବାଲି ରାସ୍ତାରେ ବିଶେଷ କରିକି ଜଗତପୁର ପାଖରୁ କୌଣସି ହେଭି ଟ୍ରକ୍ ଯେଉଁଗୁଡ଼ାକ ପାରାଦ୍ୱୀପ ଆଡ଼କୁ ଯାଉଛନ୍ତି ନ ଛାଡ଼ିବା ପାଇଁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଜଗତପୁର ପାଖରୁ ଚାନ୍ଦବାଲି ପର୍ଯ୍ୟନ୍ତ ହେଭି ଟ୍ରକ୍ ଯାଉଛନ୍ତି, ଆଇରନ୍ ଓର୍ ଟ୍ରକ୍ ମଧ୍ୟ ଅନେକ ସମୟରେ ଯାଉଛନ୍ତି, ବିଭିନ୍ନ ଜାଗାକୁ ଟ୍ରକ୍ ଯାଉଛନ୍ତି ଏବଂ ତାକୁ ଜିଲ୍ଲା ପ୍ରଶାସନ ଆଜିର ଦୁର୍ଘଟଣା ପାଇଁକି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ପୋଲିସକୁ କହିଲା ମଧ୍ୟ ସତ୍ତ୍ୱେ ମଧ୍ୟ ରାସ୍ତାରେ ଯେତେ ଥାନା ପଡ଼ୁଛି କଟକ ଜିଲ୍ଲାର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଥାନାରେ ଲାଞ୍ଚ ଦେଇକରି, ପଇସା ଦେଇକରି ସେମାନେ ଟ୍ରକ୍ ନେଇକି ଯାଉଛନ୍ତି, ଯାହାଫଳରେ ଆଜି ଯାତ୍ରୀବାହୀ ବସ୍ର ଦୁର୍ଘଟଣା ହେଲା। ଏବଂ ବିଶେଷ କରିକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମୃତକମାନେ ହେଉଛନ୍ତି ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଧାମନଗର ଅଞ୍ଚଳରେ ମଧ୍ୟ ଆହତମାନେ ଅଛନ୍ତି। ଆମେ ଏଠି ଦେଖିକି ଆସିଲୁ, ତା ଭିତରେ ଛାତ୍ର ମଧ୍ୟ କେତେଜଣ ଅଛନ୍ତି ଯେଉଁମାନେ କଲେଜରେ ପାଠ ପଢ଼ୁଥିବା ପିଲା ଅଛନ୍ତି ଏବଂ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ରିକଭରି ହେଇଯାଉ।
ଏ ବର୍ଷ ଆରମ୍ଭରୁ ଘଟିଛି ଏଭଳି ଘଟଣା, ଯାହା ଅତ୍ୟନ୍ତ ଦୁଃଖଦାୟକ। ଯାତ୍ରୀବାହୀ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଏହି ଘଟଣାରେ 3 ଜଣଙ୍କର ଜୀବନ ଚାଲିଗଲା ଆଉ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। କିନ୍ତୁ ଆହତଙ୍କ ଭିତରେ ଗୁରୁତରମାନଙ୍କୁ ଏବେ କଟକ ଏସ୍ସିବିରେ ଚିକିତ୍ସା କରାଯାଉଛି। ତେବେ ଯାହା ଜଣାପଡ଼ିଛି, ଏହାରି ଭିତରେ 3 ଜଣଙ୍କୁ ଚିକିତ୍ସା କରି ଡିସଚାର୍ଜ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 10 ଜଣ ଆହତ ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ।
ପେସେଣ୍ଟ ଆସିଥିଲେ 15 ଜଣ, 3 ଜଣ ସ୍ତ୍ରୀ ଲୋକ ଆଉ ଜଣେ ଛୋଟ ଛୁଆ। ତ ବର୍ତ୍ତମାନ ଏବେ ଆମ ପାଖରୁ ଅଛନ୍ତି ଟୋଟାଲ 10 ଜଣ ପେସେଣ୍ଟ। 10 ଜଣ ପେସେଣ୍ଟରୁ ବର୍ତ୍ତମାନ 3 ଜଣ ପେସେଣ୍ଟଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ତା ଭିତରୁ ଗୋଟେ ଫିମେଲ୍ ପେସେଣ୍ଟ, 2ଟା ମେଲ୍ ପେସେଣ୍ଟ। ଆଉ ବର୍ତ୍ତମାନ ଅବିକା ସମସ୍ତଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ସବୁ ପେସେଣ୍ଟ ଅଣ୍ଡର ଅବଜରଭେସନରେ ରହିବେ ଏବଂ ସେମାନଙ୍କର କଣ୍ଡିସନ୍ ଯଦି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଠିକ୍ ରହିବ, ସେମାନଙ୍କୁ ଡିସଚାର୍ଜ କରାଯିବ। ଆଉ ଅନ୍ୟମାନଙ୍କର ଯାହାର କଣ୍ଡିସନ୍ ଖରାପ ରହିବ, ସେଇ ପେସେଣ୍ଟମାନେ ବର୍ତ୍ତମାନ ଫର୍ଦର ତାଙ୍କର ଯାହା ଟ୍ରିଟମେଣ୍ଟ ଦରକାର ହେବ ଦିଆଯିବ।
ତେବେ ସେହିଭଳି ଘଟଣାରେ ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝିବା ପାଇଁ ପରିବହନ ବିଭାଗର କମିଶନର, କଟକ ଜିଲ୍ଲାପାଳ ଆସି ବଡ଼ ମେଡିକାଲ ପରିସରରେ ପହଞ୍ଚିଥିଲେ। ଘନ କୁହୁଡ଼ି ଯୋଗୁଁ ଏହି ଘଟଣା ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସେହିଭଳି ଉଭୟ ଟ୍ରକ୍ ଓ ବସ୍ର ସମସ୍ତ କାଗଜପତ୍ର ଠିକ୍ ଥିଲା ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି କୁହୁଡ଼ି ଯୋଗୁଁ ହେଇଛି। କୁହୁଡ଼ି ଯୋଗୁଁ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମନା ସାମନା ହେଇଛନ୍ତି ଆଉ ବର୍ତ୍ତମାନ ସେମିତି କିଛି କାରଣ ଜଣା।
ତେବେ ସେପଟେ ସମସ୍ତ ଆହତମାନଙ୍କର ଚିକିତ୍ସା କଟକ ବଡ଼ ମେଡିକାଲରେ ଯୁଦ୍ଧକାଳୀନ ଭିତରେ ଚାଲିଥିବା ବେଳେ ବିଭିନ୍ନ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଚିକିତ୍ସା କରୁଛନ୍ତି।
ଦୁର୍ଘଟଣା ଘଟିଛି ଶୁକରପଡ଼ା ପାଖରେ। ଚାନ୍ଦବାଲିରୁ ଆସୁଥିଲା ବସ୍ଟେ, ଟ୍ରକ୍ ସହିତ ମାଡ଼ ହେଉଛି ଶୁକରପଡ଼ା ପାଖରେ। ସକାଳ ପାଖାପାଖି 8:50, 9ଟା ପାଖାପାଖି ହେବ। ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜରେ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସନ୍ତି। ମଲ୍ଟିପୁଲ 10 ଜଣ ପେସେଣ୍ଟଙ୍କର ମଲ୍ଟିପୁଲ ଇଞ୍ଜୁରି ଅଛି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।